80 କୋଟିର ସୁନା ପାଇଁ ସାଂସଦଙ୍କୁ 80 ଖଣ୍ଡ କରି ହାଣି ଦିଆଯାଇଥିବା ଖବର ସାମ୍ନାକୁ ଆସିଛି। ତେବେ ବାଂଲାଦେଶ ସାଂସଦ ଅନୱାରୁଲ ଅଜିମଙ୍କ ମୃତ୍ୟୁ ମାମଲାରେ ଏପରି ଏକ ନୂଆ ତଥ୍ୟର ଖୁଲାସା ହୋଇଛି, ଯାହାକି ହତ୍ୟା ପରେ ସାଂସଦଙ୍କ ମୃତଦେହକୁ 80 ଖଣ୍ଡ କରାଯାଇଥିବା ପଶ୍ଚିମବଙ୍ଗ ସିଆଇଡି ପକ୍ଷରୁ କୁହାଯାଇଛି। ଏପରିକି ଭାଙ୍ଗର କେନାଲ ସମେତ ବିଭିନ୍ନ ସ୍ଥାନରେ ଶବ ଖଣ୍ଡଗୁଡ଼ିକୁ ଫୋପାଡ଼ି ଦିଆଯାଇଥିବା ନେଇ ଜେରା ସମୟରେ ଅଭିଯୁକ୍ତ ଜିହାଦ ହାୱଲଦାର ପ୍ରକାଶ କରିଛି। ଅନ୍ୟପକ୍ଷରେ ସୁନା ଚୋରାଚାଲାଣରୁ ଏପରି ହତ୍ୟାକାଣ୍ଡ ଘଟିଥିବା ଦାବି କରିଛନ୍ତି ବାଂଲାଦେଶ ଗୁଇନ୍ଦା ବିଭାଗ। ତେବେ ଅନୱାରୁଲ ନିଜ ଆମେରିକା ବନ୍ଧୁ ଏବଂ ମହମ୍ମଦ ଅଖତରୁଜମାନଙ୍କ ସହ ମିଶି ସୁନା ଚୋରାଚାଲାଣ କରୁଥିଲେ। କିନ୍ତୁ ଏନେଇ ଅଖତରୁଜମାନ ଯେତେବେଳେ ବାଂଲାଦେଶୀ ସାଂସଦଙ୍କୁ ଅଧିକ ଲାଭାଂଶ ମାଗିଥିଲେ, ସେତେବେଳେ ଉଭୟଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଥିଲା। ପରେ ଅନୱାରୁଲ ଏକୁଟିଆ ସୁନା ଚୋରାଚାଲାଣ କରୁଥିବା ଜଣାପଡ଼ିଥିଲା, ଯାହାର ମୂଲ୍ୟ ଥିଲା 80 କୋଟି ଟଙ୍କା। ଆଉ ସେହି 80 କୋଟି ଟଙ୍କାର ସୁନା ଚାଲାଣ ହିଁ ତାଙ୍କ ମୃତ୍ୟୁର କାରଣ ପାଲଟିଛି। ସେପଟେ ଏହି ହତ୍ୟାକାଣ୍ଡ ପଛରେ ଅନେକ ବଡ଼ ବଡ଼ ଲୋକଙ୍କ ହାତ ଥିବା ମଧ୍ୟ ଅନୁମାନ କରାଯାଉଛି।